ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କୁତ୍ରା ବ୍ଲକ ତେଲିଘନା ଆମ୍ବ ବଗିଚାଠାରେ ବିଜୁ ପଟ୍ଟନାୟକଙ୍କର 25ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଉପସଭାପତି ଶ୍ରୀ ମହେଶ ନାଗଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିରର ଆୟୋଜନ କରାଯାଇ 65 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ ଯୋଗଦାନ କରିଥିଲେ। ତାଙ୍କ ସହ ସମ୍ମାନୀୟ ଅତିଥି ଭାବେ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ତଥା ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀ ବିନୟ ଟୋପୋ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ତଥା ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ସଂଯୋଜକ ଶ୍ରୀ ବୈକୁଣ୍ଠ ନାୟକ, ବିଜୁ ଜନତା ଦଳର ଉପସଭାପତି ଶ୍ରୀ ଦେବେନ୍ଦ୍ର ମାଝୀ, ଜିଲ୍ଲା ପରିଷଦ କୁତ୍ରାକ ପିଙ୍କି ସୁନାନୀ, ଲାଠିକଟା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ଖେସ୍ ଯୋଗଦାନ କରି ସମସ୍ତେ ଏକ ଶପଥ ପାଠ ଜରିଆରେ ଶ୍ରେଷ୍ଠ ଓଡ଼ିଶା ଗଠନ ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ କୁତ୍ରା ଛକଠାରେ ସର୍ବସାଧାରଣଙ୍କୁ ପଣା ସେବନ କରାଇଥିଲେ ଏବଂ କୁତ୍ରା ଦାନପଡ଼ା ଅନାଥ ଆଶ୍ରମରେ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକ ଯୁବତୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତୁଲାଇଥିଲେ। ଅନ୍ୟମାନଙ୍କ ଅତିଥି ମଧ୍ୟରେ ଜିଲ୍ଲା ସମ୍ପାଦକ ଅଜିତ ବେହେରା, ସୁଧୀର ଶାହ, ରାଜୁ ମହାନ୍ତି, ଅନନ୍ତ ବାର୍ଲା, କାର୍ତ୍ତିକ ସୁନାନୀ, ଦୀପକ ମହାନନ୍ଦିଆ, ବାସୁଦେବ ଟୋପୋ, ଉମେଶ ନାଗ, କାହ୍ନୁଚରଣ ସାହୁ, ଟିକେଶ୍ୱର ସିଂ, ଫୁଲମଣି ଓରାମ, କୈଳାସ ଲାକ୍ରା, ରଙ୍କା ଖାଲକୋ ଏବଂ ବହୁ ସ୍ଥାନୀୟ ବିଜେଡ଼ି ନେତା ନେତ୍ରୀ ତଥା ସାଧାରଣ ଲୋକ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରାଇଥିଲେ।
ଓଡ଼ିଶାର ସର୍ବାଙ୍ଗୀନ ବିକାଶ,
ଓଡ଼ିଶାର ସର୍ବାଙ୍ଗୀନ ବିକାଶ,
କୃଷି କ୍ଷେତ୍ରର ଅଭିବୃଦ୍ଧି,
କୃଷି କ୍ଷେତ୍ରର ଅଭିବୃଦ୍ଧି, ଶିଳ୍ପ ସମୃଦ୍ଧି,
ଶିଳ୍ପ ସମୃଦ୍ଧି, ଯୁବ ଶକ୍ତିର ସଦୁପଯୋଗ,
ଯୁବ ଶକ୍ତିର ସଦୁପଯୋଗ, ମହିଳା ସଶକ୍ତିକରଣ, ସାମାଜିକ, ଅର୍ଥନୈତିକ
ମହିଳା ସଶକ୍ତିକରଣ, ସାମାଜିକ ପ୍ରଗତି ପାଇଁ ପ୍ରତିବଦ୍ଧତାର ସହ ନିରନ୍ତର ପ୍ରୟାସ ଜାରି ରଖିଥିବା
ପ୍ରଗତି ପାଇଁ ପ୍ରତିବଦ୍ଧତାର ସହ ନିରନ୍ତର ପ୍ରୟାସ ଜାରି ରଖିଥିବା
ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ
ଶ୍ରୀ ନବୀନ ପଟ୍ଟନାୟକଙ୍କ
ଶ୍ରୀ ନବୀନ ପଟ୍ଟନାୟକଙ୍କ
ଲୋକାଭିମୁଖୀ କାର୍ଯ୍ୟକ୍ରମକୁ
ଲୋକାଭିମୁଖୀ କାର୍ଯ୍ୟକ୍ରମକୁ
ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବ।
ଓଡ଼ିଶାର ପ୍ରତ୍ୟେକ ଘରେ ପହଞ୍ଚାଇବ।
रहे।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ତାପରେ।